ସବୁଥର ପରି ମାଟ୍ରିକ ରେଜଲ୍ଟ ଏ ବର୍ଷ ବହୁ ଟପ୍ରେ ଅଛି। 99%ରୁ ଏବଭ୍ ପିଲାମାନେ ମାର୍କ ସିକ୍ୟୁର କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ସନ୍ଦୀପ କୁମାର ସାହୁ ନାମକ ଜଣେ ପିଲାଟି, ସେ A1 position ଆଣିଛି। ସେ ଶିଶୁ ମନ୍ଦିର ମାର୍କଣାରେ ପଢ଼ୁଥିଲା, ଯାହାକି ଆମ ବ୍ଲକ ପାଇଁ ଏକ ଗୌରବର କଥା। ଆସନ୍ତୁ ତାଙ୍କ ପାଖରୁ ବୁଝିବା ସେ ଏ ବାବଦରେ କେତେ ଦୂର ପରିଶ୍ରମ କରିଥିଲେ ଆଉ ଏ ବାବଦରେ ନେଇ ସେ କେତେ ଖୁସି ଅଛନ୍ତି ଆଉ ଏ ଶ୍ରେୟ କାହାକୁ ଦେଉଛନ୍ତି। ବି ନ୍ୟୁଜ୍କୁ ସ୍ୱାଗତ। କେତେ ପରିଶ୍ରମ କରିଥିଲେ ଆପଣ?
ବହୁତ ପରିଶ୍ରମ କରିଥିଲି। 10ରୁ 12 ଘଣ୍ଟା ଦୈନିକ ପାଠପଢ଼ା କରୁଥିଲି।
କେଉଁଠି ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍କୁଣାରେ ପଢ଼ୁଥିଲି।
କେତେ ମାର୍କ ରଖିଛନ୍ତି?
579।
A1ରେ ଅଛନ୍ତି?
ଆଜ୍ଞା।
ଏ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ପ୍ରଥମେ ମୁଁ ବାପା ମା', ଜେଜେବାପା, ଦାଦା ଖୁଡ଼ି, ମୋ ପରିବାର ଲୋକଙ୍କୁ ଦେବା ପାଇଁ ଚାହୁଁଛି ଏ ଶ୍ରେୟ। ପରେ ମୋର ପ୍ରାଥମିକ ବିଦ୍ୟାଳୟ ଯେଉଁଠି ଥିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମାର୍କୁଣା। ତାପରେ ଅଷ୍ଟମ ପରେ ମୁଁ ସେଠୁ ଆସି ଶିଶୁ ମନ୍ଦିର ମାର୍କୁଣାରେ ପଢ଼ିଲି। ତାପରେ ସେଠି ଅଭିଜ୍ଞ ଶିକ୍ଷକ, ତାଙ୍କ ସହାୟତାରେ ମୁଁ ଆଜି ଏଠି ଆସିକି ପହଞ୍ଚିଛି।
ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ହେବା ପାଇଁ?
ଆଗକୁ ଜଣେ ଭଲ ଡାକ୍ତର ହେବା ପାଇଁ ଇଚ୍ଛା ରଖିଛି।
ଆମେ ବର୍ତ୍ତମାନ ଯିଏକି ଆମ ସିମୁଳିଆ ବ୍ଲକର 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ସାହୁ ଅଛନ୍ତି, ସେ ପିଲାଟିକୁ ସମ୍ବର୍ଦ୍ଧିତ କରିବାକୁ ଆସନ୍ତି। ତାଙ୍କ ପାଖରୁ ପଚାରି ବୁଝିବା ଯେ ଏଇ ବ୍ଲକର କି ଆମ ଏ ପଞ୍ଚାୟତର ଗୌରବ ନେଇକି ସିଏ କ'ଣ କହୁଛନ୍ତି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 40 ନମ୍ବର ଜୋନ୍, ସିମୁଳିଆ ବ୍ଲକ। ଯେ ସନ୍ଦୀପ ସାହୁ ଏବଂ ତାଙ୍କର ପରିବାର ସହିତ ମୁଁ ଭାରି ଘନିଷ୍ଠ ଭାବରେ ଓତପ୍ରୋତ ଅଛି। ପିଲାଟି ଦିନରୁ ମୁଁ ଜାଣିଛି ସେ ପିଲା ଯେଉଁ ଟାଇପ୍ର ପରିଶ୍ରମ କରୁଥିଲା। ମୋର ବି ଆଶା ଥିଲା ନିଶ୍ଚିତ ଦିନେ ଇଏ ଭଲ ରେଜଲ୍ଟ କରିବ ଏବଂ ମୁଁ ତାକୁ ଭାରି ଭଲ ପାଏ। ତା'ର ବାପା ମା' ଅତି ଘନିଷ୍ଠ ମୋର ଏବଂ ଆଜି କାଲି ରେଜଲ୍ଟ ବାହାରିଲା ପରେ ମୁଁ ଜାଣିଲି ସେ ସବୁଠୁ, ତା ବାପା ମୋତେ ପ୍ରଥମେ ଫୋନ୍ କରିକି ଜଣାଇଲେ। ତା ବାପା ମୋତେ ଫୋନ୍ କରି ଜଣାଇଲା ପରେ ମୁଁ ଜାଣିଲି, ଆଜି ସବୁ ଆନାଲିସିସ୍ କଲା ପରେ ମୁଁ ଜାଣିଲି ଯେ ସେ ଆମ ବ୍ଲକର ସବୁଠୁ ଅଧିକା ମାର୍କ ରଖି ସିକ୍ୟୁର କରିଛି 579, ଯାହାକି ଆମ ପଞ୍ଚାୟତ ପାଇଁ ଏକ ଗୌରବ, ଆମ ବ୍ଲକ ପାଇଁ ମଧ୍ୟ ଗୌରବ। ଏବଂ ପିଲାଟିର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଯାହା ଆଶା କରୁଛି ସେଥିରେ ସେ କୃତକାର୍ଯ୍ୟ ହେଉ, ଏତିକି ମୁଁ ଚାହୁଁଛି। ଏବଂ ତା'ର ବାପା ମା' ଏବଂ ତା'ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆମ ପାଖରେ ଅଛନ୍ତି ଯେ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ପ୍ରତାପ କୁମାର ମହାନ୍ତି। ସେ ହେଉଛି ପବ୍ଲିକ୍ ୱେଲଫେୟାର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଛନ୍ତି। ସେ ମଧ୍ୟ ଆସିଥିଲେ, ସେ ପିଲାଟିକୁ ସମ୍ବର୍ଦ୍ଧିତ କରିଛନ୍ତି। ଆସନ୍ତୁ ବୁଝିବା ଯେ ଏ ଅଞ୍ଚଳର ଗୌରବ ପାଇଁ ଏ ପିଲାଟିର ଯେଉଁ ଗୌରବାନ୍ୱିତ କରିଛି ଏ ଅଞ୍ଚଳକୁ, ସେ ବାବଦରେ କ'ଣ କହୁଛନ୍ତି।
ଆଜିର ଯେଉଁ ଆମର ସନ୍ଦୀପ ସାହୁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ମଇତାପୁର ଗ୍ରାମ ପଞ୍ଚାୟତ ତଥା ସିମୁଳିଆ ବ୍ଲକ ଏବଂ ଆମର ଯେଉଁ ଏକ social organisation Public Welfare Centre ତରଫରୁ। ଆମର ଏଇ ୱେଲଫେୟାର ସେଣ୍ଟର 17 ବର୍ଷ ପୂର୍ବେ ପ୍ରତିବର୍ଷ ସମସ୍ତଙ୍କୁ ଏ ଅଞ୍ଚଳର ଯେଉଁ ସ୍କୁଲମାନଙ୍କରେ ଟପର ହୁଅନ୍ତି ଦିଆ ହୋଇଯାଇଥାଏ। ଏବଂ ଆଜି ସେଇ ସନ୍ଦୀପ ସାହୁ, ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗମାନଙ୍କୁ ଏବଂ ତାଙ୍କର ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭବିଷ୍ୟତରେ ସେ ବିଜେପି କଲେଜରେ ପଢ଼ୁ, ଏ ଆମର ତା ପ୍ରତି ଶୁଭକାମନା ଆଶିଷ ରହୁଛି। ଏତିକି କହି ମୁଁ ଧନ୍ୟବାଦ।
ତାଙ୍କ ମା ଅଛନ୍ତି, ତାଙ୍କୁ ବି ଟିକେ ପଚାରି ବୁଝିବା ଯେ ପିଲାଟି କେତେ ସମୟ ପରିଶ୍ରମ କରୁଥିଲା।
ସେ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା। କରୋନା ସମୟରେ ସେ ବହୁତ ଦେହ ଖରାପ ଥିଲେ ବି ମଧ୍ୟ 2 ଘଣ୍ଟା 3 ଘଣ୍ଟା ବି ପରିଶ୍ରମ କରିଛି।
ପିଲାଟିର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଯେଉଁ ରେଜଲ୍ଟ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଯାହା
ଆଗକୁ ଗୋଟେ ଡାକ୍ତର କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଠିକ୍।